ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ହାଇପ୍ରୋଫାଇଲ୍ ଲୁଟ୍ ଘଟଣାରେ ନିର୍ଦ୍ଦୋଷରେ ଖଲାସ ହେଲା ଲୁଟେରା। ସାକ୍ଷ୍ୟ ପ୍ରମାଣ ଅଭାବରୁ ଜେଲରୁ ମୁକୁଳିଛି ହାଇପ୍ରୋଫାଇଲ୍ ଚୋର ସ୍ପାଇଡର ସତୀଶ। ଦର୍ଶକ, ଏ ସ୍ପାଇଡର ସତୀଶ କେମିତି ଚୋରି କରିଥିଲା, ସେ ସମୟରେ ଯୋଉ ଦୃଶ୍ୟ ସବୁ ସାମ୍ନାକୁ ଆସିଥିଲା, ସେତେବେଳେ ବଡ଼ ଚର୍ଚ୍ଚା ହେଇଥିଲା ଏ ସ୍ପାଇଡର ସତୀଶକୁ ନେଇ, କିଏ ଇଏ, ଏହାର ଇତିହାସ, ଚୋରିର କ'ଣ, ଏସବୁ କଥା। କିନ୍ତୁ ଏବେ ନିର୍ଦ୍ଦୋଷରେ ସେ ଖଲାସ ହେଉଛି। ତ ବଡ଼ ପ୍ରଶ୍ନ ହେଉଛି ଯେ ଏସବୁ ପ୍ରମାଣ ଗଲା କୁଆଡ଼େ? ଆବଶ୍ୟକ ତଥ୍ୟ ପ୍ରମାଣ ଦାଖଲ କରାଯାଇ ପାରିନି। ତ ଜେଏମ୍ଏଫସି 3ଙ୍କର କୋର୍ଟ ସ୍ପାଇଡର ସତୀଶକୁ not found guilty, quote unquote not found guilty କରି ଖଲାସ କରିଦେଇଛି। 2025 ମସିହା ଜାନୁଆରୀ 26 ତାରିଖରେ ନିରଞ୍ଜନଙ୍କ ଘରେ କଳାକନା ବୁଲାଇଥିଲା ହାଇଟେକ୍ ଚୋର ସ୍ପାଇଡର ସତୀଶ। ଅଧରାତିରେ ନୟାପଲ୍ଲୀ ସ୍ଥିତ ଘରେ ପଶିଥିଲା, ଲୁଟି କରି ନେଇଥିଲା ସୁନା ଗହଣା, ଦାମୀ ଗାଡ଼ି, ଟଙ୍କା, ଏସବୁ ଜିନିଷ। ନିରଞ୍ଜନଙ୍କ ଘରୁ ଚୋରି ପରେ ସେ ପ୍ରଥମେ ବରମୁଣ୍ଡା ଯାଇ ବସ୍ ଯୋଗେ ବିଜୟନଗରମ ଖସି ପଳାଇଥିଲା। କିନ୍ତୁ ସ୍ପାଇଡର ସତୀଶ ପିନ୍ଧିଥିବା ରେଡିୟମ ଜୋତା ହିଁ ତାଙ୍କୁ ଶେଷରେ ଧରା ପକାଇ ଦେଇଥିଲା। ପ୍ରତ୍ୟେକଟି ସିସିଟିଭି ଫୁଟେଜରେ ରେଡିୟମ ଜୋତା ସହିତ ସାମ୍ନାକୁ ଆସିଥିଲା ସ୍ପାଇଡର ସତୀଶର ଢଙ୍କା ହେଇଥିବା ଚେହେରା। 10,000 ଫୋନ୍, 400 ସିସିଟିଭିର ଯାଞ୍ଚ, 50 ହାର୍ଡକୋର ଚୋରଙ୍କର ହିଷ୍ଟ୍ରି, ତାକୁ ଅନୁଧ୍ୟାନ କରି ଶେଷରେ ବିଶାଖାପାଟଣାରେ ଏକ ଗହଣା ଦୋକାନରୁ ସତୀଶକୁ ଧରିଥିଲା ପୋଲିସ। ବହୁ ଆଡମ୍ବରରେ କ୍ରାଇମ୍ ସିନ୍ର ରିକ୍ରିଏସନ ବି କରାଯାଇଥିଲା। ଗତବର୍ଷ ଏପ୍ରିଲ 25ରେ ଚାର୍ଜସିଟ୍ ବି ହେଇଥିଲା। ସତୀଶ ବିରୁଦ୍ଧରେ 34ଟି କେସ୍ ଥିବା ସେତେବେଳେ କୁହାଯାଉଥିଲା, ତାକୁ ନେଇ ଆମେ ରିପୋର୍ଟ ବି କରିଥିଲୁ। କିନ୍ତୁ ଫିଲ୍ମ ଷ୍ଟାଇଲରେ ଚିତ୍ରଣ କରାଯାଇଥିବା ଏ କେସ୍ ଗୁଡ଼ିକର ପ୍ରମାଣ କୋର୍ଟଙ୍କ ନିକଟରେ କିନ୍ତୁ ପୋଲିସ ଦାଖଲ କରିପାରିଲା ନାହିଁ। ଆଉ ଯେଉଁଥିପାଇଁ ପୋଲିସର ତଦନ୍ତ ପ୍ରକ୍ରିୟାକୁ କୋର୍ଟ ଭର୍ତ୍ସନା କରିଛନ୍ତି।
ଘରେ ଚୋରି ହେଇଥିଲା ବୋଲି ଆଲିଗେସନ ଥିଲା। ସେ ଆଲିଗେସନ ଉପରେ କମ୍ପ୍ଲିଟଲି ଗୋଟେ ଟ୍ରାଏଲ ପ୍ରୋସେସ ସରିଲା। ସରିକିରି ଏଇ 30/1/2026ରେ ଅନରେବଲ JMFC 3 Bhubaneswar କୋର୍ଟରେ କରିସତୀ ବାବୁଙ୍କୁ not ଫାଉଣ୍ଡ ଗିଲ୍ଟି କରି ଆକ୍ୱିଟାଲ କରାଗଲା। ଆଉ ସେଇଥିରେ କ୍ଲିୟରଲି ଏହା ମେନସନ୍ କରାଯାଇଛି, ଏ ଜଜମେଣ୍ଟରେ 63 ପେଜର ଜଜମେଣ୍ଟ ଅଛି, ସେଇଥିରେ ଏହା କ୍ଲିୟରଲି ମେନସନ୍ କରାହେଇଛି ଯେ prosecution has not been able to prove its case beyond reasonable doubt.
Senior reporter Chandan Paikray ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଦେଖେଇବା ପାଇଁ ତ ବହୁତ କିଛି ଥିଲା, ଏସବୁ ପ୍ରମାଣ ଗଲା କୁଆଡେ? ପୋଲିସ କଣ ତଦନ୍ତ କଲା? ସ୍ପାଇଡର ସତୀଶ ସେ ଘରେ ପଶିଥିଲା ଏବଂ ସ୍ପାଇଡର ସତୀଶର ଯୋଉ ପୁରା ହିଷ୍ଟ୍ରି ଥିଲା, ସେ କଥା ଆମେ ସାମ୍ନାକୁ ସବୁ ଆଣିଥିଲେ ସେ ସମୟରେ ଏବଂ ପୋଲିସ ବି ଆଣିଥିଲା। ଏବେ ଏସବୁ ଗଲା କୁଆଡେ ଏବଂ ନିର୍ଦ୍ଦୋଷରେ ଖଲାସ, ବଡ ଅଜବ ଲାଗୁଛି ଶୁଣିଲା ବେଳକୁ।
ଦେଖନ୍ତୁ ସୁନନ୍ଦନ, ଜାନୁଆରୀ 26, 2025 ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଇଏ ଚୋରି ହେଲା, ସେତେବେଳେ ଚହଳ ପଡିଲା ଯେ ବରିଷ୍ଠ କଂଗ୍ରେସ ନେତା, ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ଘରୁ ଯେତେବେଳେ ଚୋରି ହେଲା, ସୁରକ୍ଷା ନେଇକି ମଧ୍ୟ ପ୍ରଶ୍ନ ଉଠିଲା। ତେବେ ୟାରି ଭିତରେ ସବୁଠୁ ବଡ କଥା ହଉଛି ଯେ ସ୍ପାଇଡର ସତୀଶର କାରନାମାକୁ ନେଇକି ଯୋଉଭଳି ଭାବେ ଟେକ୍ନିକାଲ ୱେରେ କମିଶନରେଟ ପୋଲିସ ତାକୁ ଧରିଲା, ତା ସହିତ ତାର କାରନାମା ପୁରା ସବୁ କିଛିକୁ ନେଇକି ପୁରା ହାଇଡ୍ରାମା କରାଗଲା ଏବଂ ତା ସହିତ ଉତ୍ସାହ ସହକାରେ ମଧ୍ୟ ଆମେ ରିପୋର୍ଟିଂ କରିଥିଲୁ। ଏବଂ ସ୍ପାଇଡର ସତୀଶର ଏ ସବୁ କାରନାମାକୁ ଧରିବା ପାଇଁ ଯେତେବେଳେ ପୋଲିସ କଣ କଣ ୟୁଟିଲାଇଜେସନ କରିଥିଲା, କୋଉଭଳି ଭାବେ ଟେକ୍ନିକାଲ ୱେରେ ଯାଇକି ଧରିଥିଲା, ସେତେବେଳେ ମଧ୍ୟ କମିଶନରେଟ ପୋଲିସର ଇଏ ଗୋଟେ ପ୍ରଶଂସା ଯୋଗ୍ୟ କାମ ହେଇଥିଲା। କିନ୍ତୁ ଆଜି ସେ ପ୍ରଶଂସା ଯୋଗ୍ୟ କାମ ସମ୍ପୂର୍ଣ୍ଣ ଭାବେ ଗୋଟିଏ ପ୍ରକାର ଫୁସ୍କି ଯାଇଛି ଏବଂ ପାଣି ଫୋଟକା ଫାଟି ଯାଇଛି, କାରଣ କୋର୍ଟଙ୍କ ପାଖରେ କୌଣସି
ନାଇଁ, ତାମାନେ ଚନ୍ଦନ, ଇଏ ତ ପୋଲିସ ଉପରେ ଗୋଟେ ବଡ ପ୍ରଶ୍ନବାଚୀ ଯେ ପୋଲିସ ତ ତାହେଲେ କୌଣସି ପ୍ରକାର ଯଦି ସ୍ପାଇଡର ସତୀଶ ଯେ କି ଏତେ ହାଇ ପ୍ରୋଫାଇଲ ଏବଂ କେମିତି ସେ ଚଢି ଯାଉଥିଲା, ମାନେ ପାଚେରୀ ଚଢି ଯାଉଥିଲା, ଘରକୁ ଚଢି ଯାଉଥିଲା, ଏ ସବୁକୁ ନେଇ ଆମେ ଖବର ଦେଖେଇଲେ, ପୋଲିସ ବି କହିଲା, ପୋଲିସ କ୍ରାଇମ ସିନ୍ର ବଡ ଆଡମ୍ବରରେ ରିକ୍ରିଏସନ ବି କଲା, ଏସବୁ କଲା। ଯଦି ପୋଲିସ ଆକୁ ପ୍ରମାଣ କରିପାରୁନି ଏତେ ବଡ ହାଇ ପ୍ରୋଫାଇଲ କେସ୍କୁ, ତାହେଲେ ଏଇ ଯୋଉ କେସ୍ ଗୁଡ଼ିକ ୟା ତୁଳନାରେ ଛୋଟ ମୋଟ ହଉଛି, ତାହେଲେ ତାକୁ ବି ପୋଲିସ ପ୍ରମାଣ କରିବା ତ ବଡ କଷ୍ଟକର ହେଇଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ସ୍ପାଇଡର ସତୀଶ କେସରେ ଯେତେବେଳେ ଆଜି ଆକ୍ୟୁଟାଲ ହେଇଯାଉଛି, ଯେତେବେଳେ ନିର୍ଦ୍ଦୋଷରେ ଖଲାସ ହେଇଯାଉଛି ଅଭିଯୁକ୍ତ, ଇଏ ଗୋଟିଏ ବଡ ଧକ୍କା କମିଶନରେଟ ପୋଲିସକୁ। କାରଣ ପ୍ରମାଣ ଯୋଗାଡ଼ କରିବା ଏବଂ ଏଭଳି ଭାବେ ମାମଲାରେ ଦୋଷୀ ବିରୋଧରେ ପ୍ରମାଣ କୋର୍ଟରେ ଦାଖଲ କରିବା ଆଉ ତାକୁ ଦୋଷୀ ସାବ୍ୟସ୍ତ କରିବାରେ ଯେତେବେଳେ ପୋଲିସ ବିଫଳ ହଉଛି ଏବଂ କୋର୍ଟଙ୍କ ନିକଟରେ ସାକ୍ଷ୍ୟ ପ୍ରମାଣ ଠାରୁ ଆରମ୍ଭ କରିକି ଟେକ୍ନିକାଲ ୱେରେ ଯାହା ପ୍ରମାଣ ବି ରହିଲା, କୋର୍ଟରେ ଦାଖଲ କରାଯାଇ ପାରିଲା ନାହିଁ, ଯୋଉଥିପାଇଁ ବର୍ଷେ ମାମଲା ଚାଲିବା ପରେ ଇଏ ପୁରା ଘଟଣାର ଯୋଉ ରହିଛି ଯେ ସ୍ପାଇଡର ସତୀଶ, ଯାହାକୁ ଟେକ୍ନିକାଲ ୱେରେ କୁହାଯାଉଥିଲା ଯେ ନିରଞ୍ଜନ ପଟ୍ଟନାୟକ ଘରେ କଳାକନା ବୁଲେଇଥିଲା, କି ନିର୍ଦ୍ଦୋଷରେ ଖଲାସ ହଉଛି। ଏବେ ବର୍ଷେ ପରେ ପୁଣି ପ୍ରଶ୍ନ ଉଠୁଛି ଯେ ଯଦି ସ୍ପାଇଡର ସତୀଶ ନିର୍ଦ୍ଦୋଷରେ ଖଲାସ
ये ମାମଲା ଏଭଳିଆ ଯେ ଚୋର ମଚାଏ ଶୋର और पुलिस की ବୋଲତି ବନ୍ଦ, ଏଭଳି କିଛି। ଏବଂ କୋର୍ଟ ଭର୍ତ୍ସନା କରିବା ପୋଲିସକୁ ସ୍ୱାଭାବିକ କଥା, କାରଣ ଯଦି ଆପଣ ଏତେ ବଡ଼ କେସ୍ଟାକୁ ଏଷ୍ଟାବ୍ଲିଶିଂ କରିପାରୁନାହାନ୍ତି, କୌଣସି ପ୍ରମାଣ ଜୁଟେଇ ପାରୁନାହାନ୍ତି ଦୋଷୀ ସାବ୍ୟସ୍ତ କରିବା ପାଇଁ, ଆକ୍ୱିଟାଲ ହେଇଯାଉଛି, ତାହେଲେ ପ୍ରଶ୍ନ ଉଠିବା ତ ସ୍ୱାଭାବିକ ଯେ ପ୍ରମାଣ ସବୁ ଗଲା କୁଆଡ଼େ, ପୋଲିସ କ'ଣ କରୁଥିଲା ଏ ତଦନ୍ତ ପ୍ରକ୍ରିୟା ଭିତରେ? ଆ ଭିତରେ ବର୍ଷେ ହେଇଗଲା।